ମହୁମାଛି ଆକ୍ରମଣରେ ଚାଲିଗଲା ଜୀବନ। 5 ଜଣ ମିଶି ଗାଈ ଗୋଠକୁ ଗାଈ ଚରାଇବାକୁ ଯାଇଥିଲେ। ଆଉ ହଠାତ୍ ମହୁମାଛି ବାହାରି ଆସିଲେ, ସମସ୍ତଙ୍କୁ ଆକ୍ରମଣ କଲେ। ଆକ୍ରମଣରେ ଜଣେ ବୟସ୍କା ମହିଳାଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଚଣ୍ଡୀଜାନିଗୁଡ଼ା ଗ୍ରାମରେ। ମୃତକ ଜଣକ ହେଲେ ରୂପାଇ ଜାନି।
ଥିଲେ ତାଙ୍କେ ଛାଡ଼ିକିନା ମାଆକୁ ଜଣକୁ ବାହାରି ଆଇଲେ। ଆଉ ପରେ ସେମାନେ କହିଲାରୁ ମୁଁ ଆଇଲି। ଆସିକି ସେ ଜଙ୍ଗଲ ଗଲି, ଭିତରେ ମୂଷା ଭଳିଆ ହେଇକି ଗଲି। ମାଆକୁ ମା ଡାକିକିନା ଇଆଡ଼େ ଡାକି ଡାକି ଆସ୍ତେ ଆସ୍ତେ ତାକୁ ଗୁଚାଇକିନା ଆଣିଲି। ପୁରା ମଛି ମାନେ ଉପରେ ଘୁରି ଯାଉଥିଲେ। ମୁଁ ବି ଯିବାକୁ ସେଠି ଅସମ୍ଭବ ଲାଗି ଯାଉଥିଲା ସେ ମଛି ଡର ପାଇଁ। ଦୁଇ ଜଣ କିନ୍ତୁ ସେଠି ଯାଇଥିଲୁ। ସେ ଦୁଇ ଜଣ ବି ପୁରା ଡାଳ ମାଳରେ ସେ ଆରକା ହେଇକି ଲୁଚି ଲୁଚିକି ଯାଇକିନା ମା ପାଖରେ ଯାଇ ମାକୁ ଟାଣି ଆଣି ଇଆଡ଼େ ନେଇକି ଆସିଲି। ହଁ, ଦିଆ ହେଇଛି ଥାନାରେ ବି। ହଁ, ଆହୁରି ସେ ତିନି ଜଣ ଯାଉଛନ୍ତି, ତାକୁ କୋରାପୁଟ ଏଫଆଇଆର ହେଇଛି ତିନି ଜଣକୁ, ସୀମା ଜାନିକୁ, ଦୁଲମା ଜାନି, ଗୁପ୍ତ ସାନ୍ତା। ମାଟା ମରିଗଲେ।
ରୂପାଇଙ୍କ ସହ 5 ଜଣ ସାଙ୍ଗ ହୋଇ ଗାଈ ଚରାଇବାକୁ ଯାଇଥିଲେ। ହେଲେ ମହୁମାଛି ଆକ୍ରମଣ ପରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ହେଲେ ବୁଢ଼ୀ ମାଉସୀ ଜଣକ ଦୌଡ଼ି ପାରିଲେ ନାହିଁ। ମହୁମାଛି ଆକ୍ରମଣରେ ତଳେ ପଡ଼ି ରହିଲେ। ଅନ୍ୟ ଚାରିଜଣ ଗାଁରେ ଆସି କହିବା ପରେ ରୂପାଇଙ୍କ ପୁଅ ଛପି ଛପି ଯାଇ ମାକୁ ଉଦ୍ଧାର କରି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣୁଥିବା ବେଳେ ବାଟରେ ରୂପାଇ ଜାନିଙ୍କ ମୃତ୍ୟୁ ହୋଇଥିଲା।
ତାପରେ କାଜିରଙ୍ଗା ଜିଲ୍ଲାରେ ଯାଇଛୁ ଗାଈ ଚରାଇବାକୁ। ସେଥିରୁ ସେ ଇଆଡ଼େ ସିଆଡ଼େ ଧାଇଁ ପଳାଇଲୁ। ପାଣିରେ ସେ ଜଣେ ବୁଡ଼ିଥିଲା। ତାପରେ ଆମେ ଘରକୁ ପଳାଇଲୁ। ପାଞ୍ଚ ଜଣଙ୍କୁ କାମୁଡ଼ିଲା, ଜଣେ ମରିଗଲେ। ଆଉ ସେମାନେ କୋରାପୁଟ ତିନି ଜଣଙ୍କୁ ଏଫଆଇଆର କରାହେଲା, ସୀମା ଜାନି, ଦୁଲମା ଜାନି, ଗୁପ୍ତ ସାଉନ୍ତା।
ସୀମା ଜାନି, ଦୁଲମା ଜାନି ଓ ଗୁପ୍ତ ସାଉନ୍ତାଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ସ୍ଥାନାନ୍ତରିତ କରାଯାଇଅଛି। ଏବେ ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କପିଳ ସାଉନ୍ତା। କୋରାପୁଟ ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ 24।